ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଲା ଗୁପଚୁପ୍। ଏ ଗୁପଚୁପ୍ର ଖଟା ପାଣି, ଆଳୁ ମସଲା ଏବଂ ଗୁପଚୁପ୍ ଘରେ କିପରି ତିଆରି ହେବ ତାହା କରିକି ଦେଖେଇବି। ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ ରହିଲା। ତାହେଲେ ଚାଲନ୍ତୁ, ଡେରି କାହିଁ କରିବା, ଆମେ ଗୁପଚୁପ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା ନେଇଯାଇଛି। ସେ ଗିନାରେ ମୁଁ ଏଠି କପ୍ର ମେଜରମେଣ୍ଟରେ ନେଉଛି। ଏଠି ଗୋଟେ କପ୍ ମୁଁ ସୁଜି ନେଇଛି। ଯେଉଁ କପ୍ରେ ମୁଁ ସୁଜି ନେଇଛି, ସେଇ କପ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ମଇଦା ବି ରଖିଦେଇଛି। ଗୋଟେ କପ୍ ସୁଜିରେ ଆମର 2 ଟେବୁଲ୍ ସ୍ପୁନ୍ ମଇଦା। ଏବେ ମଇଦାକୁ ପକାଇଦେବା ଆଉ ଭଲସେ ମିଶାଇଦେବା। ତାପରେ ଏଥିରେ ଆମେ ଗରମ ପାଣି ମିଶାଇବା। ମୁଁ ଏଠି କପ୍ରେ 1/4 କପ୍ ଗରମ ପାଣି କରିଛି। ଆମ ପାଣିଟା ପୁରା ଗରମ ହେବା ଦରକାର, ତାହେଲେ ଆମର ଗୁପଚୁପଟା ଭଲ ଫୁଲିବ। ଏଠି ମୁଁ 1/4 କପ୍ ପାଣି ମିଶାଇଦେଲି, ଗରମ ପାଣି। ଏବେ ଚାମଚରେ ମିଶାଇବା, କାରଣ ତାତିଛି ତ ହାତରେ ମିଶାଇ ହେବନି। ଏବେ ଆମେ ଚାମଚରେ ମିଶାଇଦେବା। ଚାମଚରେ ମିଶାଇଲା ପରେ ଟିକେ ଥଣ୍ଡା ହେଇଗଲେ ଆମେ ହାତରେ ଡୋଟା ପ୍ରସ୍ତୁତ କରିବା। ବେଶୀ ଚକଟିବା ଦରକାର ନାହିଁ, ଜଷ୍ଟ ଟିକେ ନାକୁ ସବୁଆଡ଼େ ମିଶାମିଶି କରିଦେଇକି ଡୋଟା ପ୍ରସ୍ତୁତ କରିବା। ଆମର ଏଠି ଡୋଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଛାଡ଼ିବା, ହେଲେ ଆମ ସୁଜିଟା ଭଲସେ ଫୁଲିଯିବ। ସେ ଭିତରେ କଭର୍ କରିଦେବା ଗୋଟେ କପଡ଼ାରେ। ଏଠି ଗୋଟେ ସଫା କପଡ଼ାରେ ୟାକୁ ଘୋଡ଼େଇ ଦେଇକି ରଖିଦେଇଛି। ଏଇ ଭିତରେ ଆମେ ଏବେ ଖଟା ପାଣିଟା ପ୍ରସ୍ତୁତ କରିବା। ମୁଁ ସେଇ ଭିତରେ କିଛି ଧନିଆ ପତ୍ର, କିଛି ପୋଦିନା ପତ୍ରକୁ ଭଲସେ ଧୋଇ ଦେଇଛି। ଆଉ ଏଠି 1 ଇଞ୍ଚ ଅଦା ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, ଆଉ କିଛି ତେନ୍ତୁଳିକୁ ଆଗରୁ ବତୁରେଇ ଦେଇଛି, ତ ଖଟାଟା ଭଲ ହେବ। ଏବେ ଏସବୁ ତକ ଗ୍ରାଇଣ୍ଡିଙ୍ଗ କରିଦେଇକି ନେଇ ଆସିବା। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ୟାକୁ ଛାଣିଦେବା। ଆଉ ଟିକେ ସେ ଜାର୍ରେ ଆଉ ଟିକେ ପାଣି ମିଶାଇ ଦେଇକି ପୁଣି ଆଉ ଟିକେ ମିଶାଇଦେବା। ଗ୍ରାଇଣ୍ଡର ଜାର୍ରେ ଆଉ ଟିକେ ଧୋଇକି ପାଣି ମିଶାଇଦେଲି। ଏବେ ସେତକ ଭଲସେ ଛାଣିଦେବା, ହେଲେ ଆମର ଯେଉଁ ଖଦଡ଼ା ଅଂଶଟା ରହିଯିବ ଆଉ ଭଲ ପାଣିଟା ବାହାରିବ। ଭଲସେ ଛାଣିଦେଲି। ଏବେ ଆମେ ଏଥିରେ ତେନ୍ତୁଳି ପାଣିଟା ମିଶାଇଦେବା। ଆଉ ଏଇଠି ଆମେ ଚିଲ୍ଡ ୱାଟର୍ ମିଶାଇବା। ପୁରା ପାଣିଟା ଥଣ୍ଡା ମୋର, ସେ ଥଣ୍ଡା ପାଣି ଏଥିରେ ମିଶାଇଲି। ଥଣ୍ଡା ପାଣିଟାରେ ଗୁପଚୁପଟା ଭଲ ଲାଗେ, ତ ମୁଁ ଏଠି ପୁରା ଥଣ୍ଡା ପାଣି ମିଶାଇଛି। ଏଠି ଅଧ ଚାମଚ ଧଳା ଲୁଣ ପକାଇଲି। ତାପରେ ଅଧ ଚାମଚ କଳା ଲୁଣ ପକାଇବି, କାରଣ ଗୁପଚୁପର ଖଟା ପାଣିରେ କଳା ଲୁଣଟା ଭଲ ଫ୍ଲେଭର୍ ଲାଗେ। ଏଠି ଅଧ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ ପକାଇବା। ଆପଣ ଆପଣଙ୍କ ରାଗ ଅନୁସାରେ ଅଧିକା ଟିକେ ପକାଇ ପାରିବେ। ତ ଏଠି ମୁଁ ଅଧ ଚାମଚ ଟିକେ ନାକୁ ଅଧିକା ଜଲଜିରା ପକାଇଲି। ଏବେ ସବୁକୁ ଭଲସେ ମିଶାଇଦେବା। ଆମର ଏବେ ଖଟା ପାଣି ପ୍ରସ୍ତୁତ ହେଇଗଲା। ଏବେ ଆଳୁ ମସଲାଟା ରେଡ଼ି କରିବା। ମୁଁ କିଛି ଆଳୁ ସିଝେଇକି ନେଇଥିଲି, ତାକୁ ଏବେ ହାତରେ ଚକଟି ଦେଲି। ଆପଣମାନେ ଚାହିଁଲେ ପଟାଟୋ ମ୍ୟାସରରେ ଚକଟି ପାରିବେ। ଏଠି କିଛି ବୁଟ ଆଉ ମଟର ମୁଁ ସିଝେଇଥିଲି, ତାକୁ ମିଶାଇଦେବା। ତାପରେ କିଛି କଞ୍ଚା ଲଙ୍କା ମିଶାଇବା। କିଛି ବାଦାମ ଭାଜିକି ରଖିଥିଲି, ତାକୁ ବି ମିଶାଇଦେବା। ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଧଳା ଲୁଣ ପକାଇଲି, ଟିକେ କଳା ଲୁଣ ବି ପକାଇବା। ତାପରେ ଯେଉଁ ପେଷ୍ଟଟା ଆମେ କରିଥିଲେ, ମୁଁ ସେଇ ଗ୍ରୀନ୍ ଚଟଣି ଟିକେ ରଖିଥିଲି, ତାକୁ ଏଥିରେ ଗୋଟେ ଚାମଚ ଦେଲି। ଏଠି ଭଜା ଜିରା ଲଙ୍କା ଗୁଣ୍ଡ ଦେବା। ତାପରେ ଏଠି କିଛି ଧନିଆ ପତ୍ର ଦେବା। ଟିକେ ପିଆଜ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିଥିଲି, ତାକୁ ପକାଇଦେଲି। ଏବେ ସବୁକୁ ଆମେ ଭଲସେ ମିଶାଇଦେବା। ଆମର ଆଳୁ ମସଲାଟା ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଆମେ ଡୋଟାକୁ ଦେଖିବା। ଆମର ଡୋଟା ପୁରା ସୁଜିଟା ଫୁଲି ଯାଇଛି, ତ ଡୋଟା ପୁରା ଆମର ରେଡ଼ି ହେଇଛି। ଏବେ ଟିକେ ନାକୁ ଭଲସେ ଦଳିଦେବା, ଏକୁ ଟିକେ ଚିକଣ କରିଦେବା। ଆମର ଚିକଣ କଲେ ଆମର ପୁରୀ ଯେଉଁ କରିବା ଇଏଟା ଗୁପଚୁପଟା ଭଲସେ ଫୁଲିବ। ଟିକେ ମୁଁ ଚକଟି ଦେଲି। ତ ଏବେ ଆକୁ ଛୋଟ ଛୋଟ ଗୁଳା କରିଦେବା। ଟିକେ ଟିକେ ଯେ ଗୁଳା କରିବା, ଯେମିତି ଆମର ଗୁପଚୁପ୍ ଯେଡ଼ିକି ସାଇଜ୍ରେ, ସେଇ ଅନୁସାରେ ମୁଁ ଟିକେ ଟିକେ ଗୁଳା କରିଦେଇଛି। ଏବେ ଟିକେ ୟା ଦେହରେ ଶୁଖିଲା ମଇଦା ପକାଇଦେବା, ହେଲେ ଆଉ ଏଗୁଡ଼ାକ ଆମର ଲାଗିବନି। ଆମେ ଗୋଟେ ଗୋଟେ ଯେତେବେଳେ ବେଲିବା, ଏଗୁଡ଼ାକ ଆଉ ଲାଗିବନି। ତ ଟିକେ ନାକୁ ମଇଦା ପକାଇଦେଇ ମୁଁ ଏପଟ ସେପଟ କରିଦେଲି। ଏବେ ଗୋଟେ ମୁଁ ଟାୱେଲ୍ ନେଇଯାଇଛି, ହେଲେ ଏ ଟାୱେଲ୍ ଉପରେ ଆମେ ବେଲିକିରି ପକାଇବା, ହେଲେ ଆମର ଆଉ ଲାଗିବନି, ଗୁପଚୁପଟା ଆରାମସେ ଉଠିପାରିବ। ତ ଆମେ ବେଲି ଦେବା ସବୁତକ। ମୁଁ ଏଇଠି ଆପଣଙ୍କୁ 2ଟା ବେଲିକି ଦେଖାଉଛି। ଆପଣ ଚାହିଁଲେ ବଡ଼ ଗୁଳା ବେଲି ଦେଇକି କେଉଁ ଗୋଟେ ଛୋଟ ସାଇଜ୍ର କାଟିକି ବି କରିପାରିବେ। ମୁଁ ଏମିତି କିନ୍ତୁ ବେଲି ଦେଇକିରି ଗୋଟେ ଗୋଟେ କରି ବେଲି ଦେଉଛି। ଆପଣମାନେ ଚାହିଁଲେ ଗୋଟେ ବଡ଼ ଚକି ଆକାର ବେଲି ଦେବେ, ଆଉ ଗୋଟେ ଛୋଟ ଗ୍ଲାସ୍ ହଉ କି କେଉଁ ସାଇଜ୍ର ଗୋଟେ ଗୋଲ ଗୋଲ କରି କାଟିକିରି ବି ଛାଣିପାରିବେ। ଯେଉଁଟା ଆପଣମାନଙ୍କୁ ସୁବିଧା ହେବ, ସେଇଟା କରିପାରିବେ। ଏବେ ଦେଖନ୍ତୁ, ମୁଁ ବେଲି ଦେଇଛି ଆଉ ବାକି ଗୁଡ଼ାକ ମୁଁ ସେମିତି ବେଲି ଦେବି। ଏବେ ଆପଣମାନଙ୍କୁ ଛାଣିବା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଆମର ଏବେ ଫୁଲିବ, ଦେଖିବେ ଗୁପଚୁପ। ଗୋଟେ ପକେଇଛି ଦେଖନ୍ତୁ। ଆମର ଯେତେବେଳେ ଗୁପଚୁପ ଛାଣିବା, ଆଗ ଗ୍ୟାସ୍ର ଫ୍ଲେମ୍ଟା ଟିକେ ହାଇ ରଖିକି ତେଲଟାକୁ ଭଲସେ ତତେଇ ଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବା, ହେଲେ ଆମେ ସବୁ ଗୁପଚୁପ ଗୁଡ଼ାକ ଫୁଲିଯିବ। ଗୋଟେ ଫୁଲିଲା ପରେ ଆଉ ଗୋଟେ ପକାଇବା। ଆଟ୍ ଏ ଟାଇମ୍ରେ ସବୁ ପକାଇବାନି, ନହେଲେ ଲାଗିଯିବ। ଗୋଟେ ଗୋଟେ ଫୁଲିଲା ବେଳକୁ ଆଉ ଗୋଟେ ଗୋଟେ ପକାଇ ଦେଇଥିବା। ସେଇ ଅନୁସାରେ ଆମର ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ ହାଇରେ ରଖିବା, ହେଲେ ଆମର ସବୁ ଗୁପଚୁପ ଗୁଡ଼ା ଆରାମସେ ଫୁଲିବ। ଆଉ ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ଏକୁ କାଢ଼ିବା। ବେଶୀ ଡାର୍କ କରିବାନି, ଟିକେ ନାକୁ ଯେମିତି ଗୁପଚୁପ କଲର୍ ହେଇଥାଏ ସେଇଭଳି କଲେ ହେଇଗଲେ ଆମେ ଏକୁ କାଢ଼ିବା। ଦେଖନ୍ତୁ, ସବୁ ଗୁଡ଼ାଟା ଫୁଲି ଯାଇଛି। ଏବେ ଆମେ ଏକୁ କାଢ଼ିଦେବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସବୁଗୁଡ଼ାକ ମୋର ପୁରା ଭଲସେ ଫୁଲିଛି ଗୁପଚୁପ ଭଳିଆ। ଏବେ ଆମେ ଏକୁ କାଢ଼ିଦେଲେ।
ଏଇଠି ଆମର କେଡ଼େ ସୁନ୍ଦର ଗୁପଚୁପ ହେଇଛି, ପୁରା ଖଡ଼ଖଡ଼ ହେଉଛି। ଆଉ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେଡ଼େ ସୁନ୍ଦର ହେଇଛି। ତାହେଲେ ଚାଲନ୍ତୁ ଆମେ ପ୍ଲେଟ୍ ସଜାଡ଼ିବା।
ଏବେ ଆମର ଗୁପଚୁପ ପ୍ରସ୍ତୁତ ହେଇଗଲା। ମୁଁ ଆଳୁ ମସଲାକୁ ବି ଗୁପଚୁପରେ ଭର୍ତ୍ତି କରିଦେଇଛି। ଖଟା ପାଣି ଆମର ରେଡ଼ି। ତ ଏବେ ଖାଇବା ପାଇଁ ପ୍ରସ୍ତୁତ। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.